ରାଜଧାନୀରେ କେନ୍ଦୁଝର ରାଜନୀତିର ଝଡ଼। ଦଳବଦଳ ଆଇନ ଆସିବା ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିବାରୁ ସଭ୍ୟପଦ ରଦ୍ଦ ନ କରିବାକୁ ଆଗୁଆ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି କେନ୍ଦୁଝର ମ୍ୟୁନିସିପାଲିଟିର 9 କାଉନସିଲର। ଏପଟେ ବିଜେଡି ଏମାନଙ୍କ ଇସ୍ତଫାର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇବା ସହ ନିର୍ବାଚନ କମିଶନଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି।
ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ କେନ୍ଦୁଝର ପୌର ପରିଷଦର 9 କାଉନସିଲର। ବିଧାନସଭାରେ ପାରିତ ହୋଇଥିବା ଦଳ ବଦଳ ନିରୋଧ ଆଇନ ସେମାନଙ୍କ ପାଇଁ ଲାଗୁ ନ କରିବାକୁ ନିର୍ବାଚନ କମିଶନଙ୍କୁ ନିବେଦନ କରିଛନ୍ତି ଏହି କାଉନସିଲରମାନେ। ଯୁକ୍ତି ହେଉଛି, ଦଳ ବଦଳ ନିରୋଧ ଆଇନ ଆସିବାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 2015 ଜାନୁଆରୀରୁ ଏମାନେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏହା ସହ ନଭେମ୍ବର 12ରେ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି। ତେବେ କାଉନସିଲରଙ୍କ ଏହି ଯୁକ୍ତିକୁ ଗ୍ରହଣ କରୁନାହିଁ ବିଜେଡି। ଏହା ସତ ନୁହେଁ ବୋଲି ଦଳ କହିଛି। ଖୁବ୍ ଶୀଘ୍ର ଏମାନଙ୍କ ସଭ୍ୟପଦ ରଦ୍ଦ ପାଇଁ କମିଶନଙ୍କ ପାଖରେ ଆବେଦନ କରିବାକୁ ଦଳ ପ୍ରସ୍ତୁତ ହେଉଛି।
ସେ ସଭ୍ୟପଦ ରଦ୍ଦ ନ ହେବା ପାଇଁ ଆମେ ନିର୍ବାଚନ କମିଶନରକୁ ହେଉଛି ନିବେଦନ ପତ୍ର ହେଉଛି ଦେଇ ଅବଗତ ହେଉଛି କରାଇଥିଲୁ। ଏହା ଏଇଥିପାଇଁ ଆମ ପକ୍ଷରେ ଲାଗୁ ହେବନି। ଆମେ ହେଉଛି ବହୁ ପୂର୍ବରୁ ଜାନୁଆରୀ 2015ରେ ଇସ୍ତଫା ଦେଇଥିଲୁ। ଆମେ 12 ନଭେମ୍ବର 2015ରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲୁ ଏବଂ 19/12ରେ ଏ ନିୟମ ହେଉଛି ପାରିତ ହେଇଛି।
ଆଇନ ଯେଉଁ ଲାଗୁ ହେଇଛି ଦଳବଦଳ ଆଇନ, ତା ପୂର୍ବରୁ ଆମେ ଇସ୍ତଫା ପ୍ରଦାନ ବି କରିସାରିଛୁ ଏବଂ ଅନାସ୍ଥା ବି ଆଗତ କରିସାରିଥିଲୁ। ତେଣୁକରି ଆମେ ଭାବୁଛୁ ସେଇଟା ଆମ ଉପରେ, 9 ଜଣଙ୍କ ଉପରେ ନିୟମ ଆଦୌ ଲାଗୁ ହେବା ଉଚିତ ନୁହେଁ। ଆମେ ଜିଲ୍ଲାପାଳ, ରାଜ୍ୟ ଜିଲ୍ଲା ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇ ସାରିଛୁ।
ଆପଣ କହୁଛନ୍ତି ଦେଇଥିଲେ, ତା ଦେହରେ ସତ୍ୟତା କେତେ ଅଛି? କେବେ ଦେଇଥିଲେ? ଯଦି ଦେଇଥିଲେ ତାହେଲେ କହିଲେନି କାହିଁକି? ଆରକୁ ଜଣେଇଲେ କାହିଁକି? ଅନାସ୍ଥା ପ୍ରସ୍ତାବ ଆପଣ ଆଣିଥିଲେ। ଆକ୍ଷେପ ବା ପ୍ରତ୍ୟାକ୍ଷେପ କରୁଛନ୍ତି, ସେଟା ଆମ ଦଳ ଭିତରେ ତର୍ଜମା ଚାଲିଛି। ସେ ଥର ହେଇଗଲା ପରେ ଆମେ ଯେଉଁ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହେବୁ।
ଏବେ ପ୍ରଶ୍ନ ଉଠୁଛି, ଆଇନ ଆସିବା ଆଗରୁ ଦଳରୁ ଇସ୍ତଫା ଦେଇଥିଲେ କ'ଣ ଏମାନଙ୍କ ପାଇଁ ଦଳ ବଦଳ ଆଇନ ଲାଗୁ ହେବ କି? କାଉନସିଲରଙ୍କ କଥାରେ କେତେ ସତ୍ୟତା ଅଛି? ଇସ୍ତଫା ନେଇ ଦଳର ସୁପ୍ରିମୋଙ୍କ ସହ ନିର୍ବାଚନ କମିଶନ କିମ୍ବା ଜିଲ୍ଲା ପ୍ରଶାସନକୁ କାଉନସିଲରମାନେ ଅବଗତ କରିଥିଲେ କି? ଏଭଳି ପରିସ୍ଥିତିରେ ନିର୍ବାଚନ କମିଶନ କି ପଦକ୍ଷେପ ନେଇପାରନ୍ତି ଶୁଣନ୍ତୁ।
କିନ୍ତୁ ଯୋଡ଼ିଏ କଥା ରହିଛି। ଗୋଟିଏ ଗଲା ଯଦି ପ୍ରମାଣିତ ହେବ ତାହେଲେ ଇଏ ଯେଉଁ ବହିଷ୍କାର କରିବେ ବୋଲି କହୁଛନ୍ତି ସେ କାମ କରିବନି, ବହିଷ୍କାର କରିପାରିବେନି, କାହିଁକିନା ସେମାନେ ଆଉ ମେମ୍ବର ହେଇ ନାହାନ୍ତି। ପ୍ରକୃତରେ ସେମାନେ ସେମିତି କିଛି କୌଣସି ଅନାସ୍ଥା ପ୍ରସ୍ତାବ ଆଣିନାହାନ୍ତି କିମ୍ବା ରିଜାଇନ୍ କରିନାହାନ୍ତି, ତାହେଲେ ଦଳ ବିରୋଧୀ ଆଇନ ଅନୁସାରେ ସେମାନେ ନିଶ୍ଚିତ ଭାବରେ ବହିଷ୍କୃତ ହେବେ।
କେନ୍ଦୁଝର ପୌର ପରିଷଦର ଅନାସ୍ଥା ଅଡୁଆ ଆଉ ଜିଲ୍ଲା ଭିତରେ ସୀମିତ ହୋଇ ରହିନାହିଁ। ଏହା ବିଜେଡି ପାଇଁ ଏବେ ପତିଆରା ଓ ସମ୍ମାନର ଲଢ଼େଇ ହୋଇଛି। ଚର୍ଚ୍ଚା ହେଉଛି, ବିଜେଡିର କାଉନସିଲରଙ୍କୁ ଦଳ ବିରୋଧରେ ଠିଆ କରି ପରଦା ପଛରେ ଆଉ କେହି ଅଦୃଶ୍ୟ ଶକ୍ତି ଗୋଟି ଚଲାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଓ ଦେବଯାନୀଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।